ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସିପୁନ ମୁଁ ଆଜି ଯାଉଛୁ ବିଶ୍ୱକର୍ମା ଦେଖି ଆଉ ଥରେ ଲାଷ୍ଟ ଦିନ। ସିପୁନ ପାଖରେ ଅଛି 60 ଟଙ୍କା, ମୋ ପାଖରେ ଅଛି 80 ଟଙ୍କା। 800 କେତେ? 800 114, ମାନେ 140 ଟଙ୍କା ଅଛି। 30 ଟଙ୍କା ଗାଡ଼ି ରଖିଦେଲୁ, ଆଉ ରହିଲା 110 ଟଙ୍କା। 110 ଟଙ୍କାରେ ଆଜି ବିଶ୍ୱକର୍ମା ପୂଜା ଦେଖିବୁ ଆଉ ଆପଣମାନଙ୍କୁ ଦେଖେଇବୁ।
कौन है ये लोग? कहां से आते हैं ये?
ଏଥର ଆମେ ଉଲ୍ଟା ପଟ ପଳେଇ ଆସିଲୁ, ଆଉ ପଛ ପଟକ ଲାଷ୍ଟ ଆଡ଼କୁ ଫାଷ୍ଟ ଆଡ଼କୁ ଯିବା। ଆଉ ଏଇଟା ଫାଷ୍ଟ, ଆଉ ପୁରୁଣା ଭିଡ଼ିଓରେ ଆମର ଦେଖିଥିବେ, ଯେଉଁ ଭିଡ଼ିଓଟା ଛାଡ଼ିଥିଲି ସେ ଭିଡ଼ିଓରେ ପୁରା ଡିଟେଲ୍ସରେ ଅଛି, ସବୁ ଯାକ ପୁରା ଡିଟେଲ୍ସରେ ରଖାହେଇଛି, ସେଇଟା ଯାଇକି ଦେଖିପାରିବେ ଆପଣ। ତାର ଅଧିକା ଡ୍ରେସ୍ ପ୍ୟାଣ୍ଟ ଅଛି, ଯିଏ ୟୁଜ୍ କରୁନାହାନ୍ତି ସିଏ ଆସିକି ଏଇଠି ଦେଇପାରିବେ, ଆଉ ଯାହାର ନାହିଁ ସିଏ ଆସିକି ଏଇଠୁ ନେଇପାରିବେ। କେହି ରୋକିବେନି, କିଛି ନାହିଁ, ବିନା ମୂଲ୍ୟରେ। ସିପୁନ ପାଖରେ ଆଉ ଆମ ପାଖରେ ବାଲାନ୍ସ ଅଛି 110 ଟଙ୍କା। ସିପୁନ ପୁଣି କହୁଛି କାହା ପାଇଁ ଗୋଟେ ଗିଫ୍ଟ ନବ। ସେ 110 ଟଙ୍କାର କ'ଣ ଗିଫ୍ଟ ନବୁ ରେ? ଆଁ କହୁନୁ କିଆ? ପୁରା ବାସ୍ନା ହଉଛି ମକା ମକା। ଏଇଠି ମକା ଛାଣା ହଉଛି ବା ମକା ମକା ବାସ୍ନା ହଉଛି। ହଁ, ଲିଙ୍ଗ ପାଖରେ ଅଛି, ଲିଙ୍ଗ ପାଖରେ। ଏଇଟା ଲିଙ୍ଗ ପାଖରେ ଅଛି। ସେ ଫୋନ କରୁଛନ୍ତି କୋଉଠି ଅଛନ୍ତି ବୋଲି। ସେମାନେ ଯାଇକି ଦେଖିବେ, ମୁଁ ତ ଦେଖିଦେଇଛି। ଆପଣମାନେ ମୋ ଭିଡ଼ିଓରୁ ପୁରୁଣା ଭିଡ଼ିଓକୁ ଯାଇକି ୟା ପୂର୍ବ ଥର ଯେଉଁ ଆସିଥିଲି ସେଇ ଭିଡ଼ିଓରେ ବା ଡିଟେଲ୍ସ ଅଛି ଭିତରେ ସବୁ। ଭିତରକୁ ବି ଯାଇଥିଲି ଠାକୁରଙ୍କ ପାଖକୁ, ସେଇଠୁ ଯାଇକି ଆପଣମାନେ ଦେଖିପାରିବେ। ତ ମୁଁ ଏବେ ବାହାରେ ଅଛି। କେତେ ଲୋକ ଆସନ୍ତି ପା, ଗଦା ଗଦା ଲୋକ। ପେ ପେ ଏଇଟା ଭଲ ଲାଗେ ଯାତ୍ରାରେ ଟିକେ। ଆଉ ଇଆଡ଼େ 10 10। 2ରୁ ଆମେ 4 ଜଣ ହେଇଗଲୁ। ଆହୁରି ଲିପୁ ଆସୁଛି, ଆସିଲେ ପୁଣି 5 ଜଣ ହେଇଯିବ। ଆଉ ଫାଷ୍ଟ ଦିନଟା ଯାଇ ଟିକେ ବେଶୀ ଭିଡ଼। ଆଉ ଜିନିଷ କିଣା ବିକା। ଏଇଟା ମତେ ବଢିଆ ଲାଗେ। ପାଣି ଫୁଟକା ଉଡ଼ିଯିବ, ଜୀବନଟା ହଉଛି ଗୋଟେ ପାଣି ଫୁଟକା। ସେଦିନ ଆଇଥିଲେ ଯେ ସେଲ୍ଫି ପଏଣ୍ଟ ଭିଡ଼ ପ୍ରବଳ ଥିଲା। ଆଜି ବି ମତେ ଲାଗୁଛି ଦବି ଦୁବା ଯାଇଥିବ ବୋଧେ। ଆଉ ତଳେ ପଟା ପଟେଇ ଦେଇଥିବେ, ନହେଲେ ଦବି ଯିବା କଥା। ପୁରା ଠିଆ ହଉଛି, ମାନେ ଅଲଗା ପ୍ରକାର ଠିଆ ହଉଛନ୍ତି। ଏ ଲୋକ ବି କହୁଛି ଭାଙ୍ଗି ଭୁଙ୍ଗା ଯିବ ବୋଲି। ଏ ବେଲୁନା ଭଲ ଚିକିଣିଆ ହେଇଛି, ଭଲ ଜଲମଲ ଜଲମଲ। 100 ଟଙ୍କା ନାକେ କହୁଛି। ଜରା ତ ସୁରକ୍ଷା ଯେ ଟ୍ରେନଟା ଖାଲି ଯାଉଛି, ଆଜି ଟ୍ରେନଟା ବି ଗଡୁନି, ଠକିଦେଲେ। ଆଉ ଠିକ ଅଛି, ଯାର ନୂଆ ଅଛି, ଯାର ଅଛି ଦେଇଦେବ, ଯାର ନାହିଁ ନବ। ଆଉ କୁକୁରା ମୁଣ୍ଡ ହଲଉଛନ୍ତି। କୋଉ ଗଛଟା ରେ? ସେ ପୁଣି ଗଛ ନବ। କେତେ ତୋର ତ ଅଛି, କେତେ ଟଙ୍କା ହେଇ ବଜେଟ ଅନୁସାରେ ଏକା କହ। 10 ଟଙ୍କା। ମାଟିରେ ଲଗେଇଲେ ଲାଇଫ ଟାଇମ, ପାଣିରେ ଖାଲି ଏମିତି ରହିଲେ 5 ବର୍ଷ ରହିବ ଘର ଭିତରେ। ହରିଦ୍ୱାରରୁ।
ये कितने रुपया है?
गोटे 20 है, 20 का एक है, 50 का तीन कर देते हैं।
ଗୋଟେ 20, ତିନିଟାକୁ 50। କଣ କହୁଛୁ?
ଚାରିଟାକୁ 50 ଟଙ୍କା ନେଇଯାଅ। ନା ନାହିଁ, କଣ?
50ରେ ଦେଇଦେବ ତ। ଗଛ ନା ଅମର ନାହିଁ କି? ଶଳା, ଗଛ ନା ଅମର, ଏଟା ମରିବନି କେବେ।
अच्छा।
ଟିକେ ନଉନୁ ଏଇଠୁ। ସେ ପୁଣି ମାରିଲୁନି ରେ ସିନା 50 ଟଙ୍କା କହିଲା ବୋଲି।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଛାଡ଼ ଛାଡ଼, ପୁରେଇ ଦେଇଥିଲା, ଆଣିବା କଥା ହିଁ ନାହିଁ। ପୁଣି ଆଉ ଗୋଟେ। ପୁରା ଗହଳି ନାଗିଛି, ଭିତରକୁ ଚାଲି ଯିବା, ଟିକେ ବୁଲି ନାଇଁ ବାହାରେ। ଆଉ ଆଜି ଟିକେ ବେଶୀ ଭିଡ଼, ଲାଷ୍ଟ ଦିନ ବୋଲି ଆଉ ନାଇଁ। ଜାକ୍ ଜାକ୍। ଭଲ ହେଇଛି ସବୁ। ଫଟୋ ଉଠଉଛି ତ ଉଠେଇ ଦେବୁ ଯଦି ଉଠେଇ ଦେ, ଭଲ ଲାଗୁଛି ଯଦି। କଣ କହୁଛୁ? ଭଲ ଲାଗିବ ତ, ଭଲ ମାନିବ। ଆଉ ଏଇଭଳିଆ ସିପୁନ ନଉଛି, ସିପୁନକୁ କହୁଛି ଭଲ ମାନିବ ବୋଲି ନାଇଁ। ସିପୁନକୁ କହୁଛି ଯେମିତି ସୁଟ୍ ଫୁଟ ପିନ୍ଧିନା ଫଟୋ ଉଠେଇବ, ଯାତ୍ରାରେ ବୁଲିବ। ସିପୁନ ପୁଣି ପଚାରୁଛି, ତୁ କିଣିବନି ଆଡ଼େ, ଖାଲି ରେଟ୍ ବୁଲଉଛି। 50 ଟଙ୍କାରେ 5ଟା। ନବନି ବୋଲି ପ୍ଲାନ୍। ଆଉ ତୁ ତ ନବନି, ତାକୁ ଦେଇଦେଲ ତ ନବୁରେ କହିନେ। ହେଲାନି, ଭଣ୍ଡେଇ ଦେଲା, ବଡ଼ କହିନା ତାକୁ ଭଣ୍ଡେଇ ଦେଲା। ସେ ତ ଜାଣିବୁନି, ବେକାର କିଆ ପଚାରୁଛୁ, ଟାଇମ୍ ୱେଷ୍ଟ କରୁଛୁ। କେତେ ଲୋକ, ପ୍ରବଳ ଲୋକ, ଗୋଟେ ଗେଟ୍ ପରେ ଗୋଟେ ଗେଟ୍ ସବୁ ଦେଖୁଛନ୍ତି। ଏଇଟା ବୁଲି ବୁଲି ଯିବା। ଜଗନ୍ନାଥ ଭିତରକୁ। ସେଇଟା ଗୋଟେ ଚଁ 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 ବାହାରୁଛି। ଏଇଟା ପା ବଢିଆ ହେଇଛି ନାଇଁ? ଏଇଠୁ ଆଖି ପାଉନି। ଏଇପଟେ ତୁ ଆର ପଟିକି ଚାଲ, ଦେଖିବୁ ଏଇ ଉପରଟା ଭଲ ଭିଉ ଆଉଛି ଆର ପଟୁ। ଘୋଡ଼ାଟା ଗୋଟେ ଦେଖିବା, ଝକମକିଆ ଘୋଡ଼ା, ୟୁନିକର୍ନଟା। ଘୋଡ଼ା ଆଗରେ ଗୋଟେ ଭିଡ଼ିଓଟା କରିଦେଲି। ଯାତ୍ରା ଫଟୋ ଉଠା ସମୟ ଚାଲିଛି। ଇଆଡ଼ୁ ଫୁଟକା ଫୁଟୁଛି, ସବୁ ଫଟୋ ହଉଛନ୍ତି, କେଁ କାଁ ସାଉଣ୍ଡ ହଉଛି। ଏଇଟା ହିଁ ଯାତ୍ରା ଟିକେ ଭଲ ଲାଗେ ଆଉ ଗହଳି। ଆଉ ସେମାନେ ଭିତରକୁ ଯାଇଛନ୍ତି, ମୁଁ ତ ଯାଇଥିଲି ବୋଲି ଆଉ ଯାଇନି। ଏଇଟା ଦେଖୁଛି କେତେ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ହେଇଛି।
ଗଲେ।
ଏ ହଉଛି ଅରୁଣ ସ୍ତମ୍ଭ, ଆଉ ଆଗରେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭଳିଆ ବନା ହେଇଛି, ହେଲେ ପୁରା ଫିନିସିଂ କରିପାରିଲେନି ଶ୍ରୀମନ୍ଦିର ଭଳିଆ। ଆଉ ଦେଖୁନାହାନ୍ତି। ଏ ସାଇଡ୍ ଉପରକୁ ଲୋକ ଖାଲି ମୁଣ୍ଡରା ଦେଖାଯାଉଛନ୍ତି। ଲାଷ୍ଟ ଦିନ ଆଉ ଖାଇବୁ ରେ, ଗୋଟେ ଆଇସ୍କ୍ରିମ ଗୋଟେ ଫ୍ରି, ଯୋଉ ଆଇସ୍କ୍ରିମ ଖାଇବୁ। ହଁ, ବ୍ରାଣ୍ଡ ନୁହଁ, କୋଉ ବ୍ରାଣ୍ଡ କିରେ? ଏକଦମ ଗୋଲ୍ଡ କଏନ୍, ଗୋଲ୍ଡ କଏନ୍ ମୁଁ ଖାଇନି କେବେ। ଏଇପଟେ କୁଆଡ଼େ ରାଜସ୍ଥାନ ଆଡ଼ୁ ଆଇଛି ଖାଇବା ପାଇଁ। ବଢ଼ିଆ ବଢ଼ିଆ ମସ୍ତ, ଦେଖିଲେ ପା ଲୋଭ ଲାଗୁଛି। ହେଲେ 100 ଟଙ୍କା ପଟେ ସବୁ। ଟାଟୁ କର ରେ, କେତେ ଟଙ୍କାର ତ କରିଥିଲୁ? ଆରେ
100 ଚୁଡ଼ି ସରିଲା, 100, 100, 100।
ହେଲା 100। ପତ୍ରରେ ପୁଡ଼ିନା ଦୋସ୍ତି ଖାଇବା କି? 60 ରୁପିଆ। ଆଉ ଗୋଟେ ଖାଇବୁ ପଚାରିଦବା କି? ପିଲା ସବୁ ହଜି ଯାଉଛନ୍ତି ଯେ ସବୁବେଳେ ଆନାଉନ୍ସ ଚାଲିଛି, ତଥାପି ଛୁଆରାକୁ କେମିତି ଛାଡ଼ିକି ପଳଉଛନ୍ତି କେଜାଣି ମା ବାପା ମାନେ। ଭଲ ଲୋକ ରାମ। ସେ ପୁନ କହିଲା ଗୋଟେ ଭାଇ ଅଛି ପୋଲିସରେ, ତାକୁ ପଚାରିବି। ତ ଭାଇ କଣ କହିଲା କି ରେ? ମଳମୂତ୍ର ପ୍ରିୟ ସିପୁନ ହଉଛି ମଳମୂତ୍ର ପ୍ରିୟ, ଯୁଆଡ଼େ ଗଲେ ତାଖରେ ମଳମୂତ୍ର।
ଖାଲି ହଗିବ, ମୁତିବ, ଖାଇବ ଆଉ ଦେଖିବ ଖାଲି ଝିଅ। ଫାଇନାଲି ଆମେ ପଳେଇ ଆସିଲୁ ପଲିଶ୍ରୀ ମେଳାକୁ। ଆରଥର ଆସିଥିଲୁ ଯେ ପଲିଶ୍ରୀ ମେଳାରେ ଆସିନଥିଲୁ, ଏଇଥର କିନ୍ତୁ ପଲିଶ୍ରୀ ମେଳାକୁ ଯିବା। ଜାତୀୟ ସ୍ତରୀୟ ପଲିଶ୍ରୀ ମେଳା 2024। ଲୋକ ପ୍ରାୟ ପ୍ରବଳ। ଏଇଠି ତିନି ଜଣ, ଆମେ ଚାରି ଜଣ ଯାଉଛୁ। ଏଇଟା କ'ଣ ବ୍ୟାନରଟା ମାରା ହେଇଛି ନାଇଁ? ବଢିଆ ଦେଖାଯାଉଛି, ସବୁ ହ୍ୟାଣ୍ଡମେଡ୍ ଡିଜାଇନ। କ'ଣ ରେ? ବିସ୍କୁଟ। ଏ ଦେଖ, ହାତରେ ସବୁ ବନା ହେଇଛି। ସେ ପୁଣି ନଉନୁ ଗୋଟେ, ତୁ ଗିଫ୍ଟ ଦବୁ ବୋଲି କହୁଥିଲୁ।
ଗିଫ୍ଟ ନବା ପାଇଁ କେହି ନାହାନ୍ତି।
ରେଟ୍ ବହୁତ, ରେଟ୍ ଭଲ ହେଲେ ତ କ'ଣ ହବ, ନାଲକୋ ବାଲା ତ ଅସ୍ତି କିଣିବା ପାଇଁ। ଆଉ ତୁ ତ କିଣିବୁନି, କିଆ ପଚାରୁଛୁ? ଯଦି ନ କିଣିଥିବୁ ଏନେ ଯା। 1150। ସେ ପୁଣି ନଉନ, ତମ ଘର ଆଗରେ ରଖିଦବୁ। 1100 ନବୁନି କିଆ? ସବୁଆଡ଼େ ଚିତ୍ର ହେଇଛି, ସବୁ ଲେଡିଜ ମାନେ ସଂଘ ତରଫରୁ ଯେମିତି କ'ଣ କରାହଉଛି ସବୁ। ଆଉ ବିନା ମେସିନରେ କଲା ମାନେ ରେଟ୍ ହିଁ ହବ ନା। ଭିତରେ କ'ଣଟା ଅଛି? ଏଇଟା ଭିତରକୁ ତା ବସିବା, କ'ଣ ଅଛି ତା ଭିତରେ? ଏଇଟା ପଚାରିବୁ ଦେଖ କେତେ ପଇସା ହେଲା କାଠରେ, କେତେ ହଜାରେ ଖାଲି କହିବୁ। ସବୁ ଫଟୋ ଅଛି ଜୟରାଜଗୁରୁ ଅରିଜିନାଲ ଫଟୋ ଏଇ କ'ଣ ସେଇଭଳିଆ କରାହେଇଛି ଆଉ ନାଇଁ? ସବୁ ଫଟୋ ଅଛି ଆଉ। ଏଗୁଡ଼ା ବନା ହେଇଛି ରେ ଅନୁଗୁଳର ଜିନିଷ।
କାଗଜ କାମ।
ଏଇଟା କାଗଜରେ ଏଇଟା ହେଇଛି। ଧରିଲି ଦେଖିଆ, ଓଜନ ନା ହାଲକା। କାଗଜରେ ସିନା ଏଗୁଡ଼ା ବନେଇ ଦିଆ ହେଇଛି, ବଢ଼ିଆ ଲାଗେ। କେତେ? 250 ଟଙ୍କା।
କୋଉଥିରେ ଭିତର ପଟରେ
ପୁରା ଡିଜାଇନଟା ଅଲଗା ପ୍ରକାର। ତୁ ଯୋଉଠି ଲଗେଇବୁ ମାନେ ପୁରା ବଢ଼ିଆ ଲାଗିବ। ଏ ଦେଖ ଜଗନ୍ନାଥ,
ଆଉ
ପୁରା ମସ୍ତ ଲାଗୁଛି। ବାଉଁଶ 12,000 ଟଙ୍କା ଏଇଟା ନାଇଁ କି? 12,000 ହେଲା ଆମକୁ ଓକାତ ବାହାରେ ଘର ସଜେଇବା ପାଇଁ। ମାସ ଯାକ ହେଇଛି ମାଟିରେ ତିଆରି ଏଇଟା। ହେଭି ପଇସା କିନ୍ତୁ ବନା ହେଇଛି ସିନା ନାଇଁ?
ସୁନ୍ଦର ବି ହେଇଛି ଭଳିଆ।
ଲକ୍ଷେ ଟଙ୍କା ଆଣି ଆଣିଲେ ଠିକ ହବ ନାହିଁ ଯେ ସଜେଇବା ପାଇଁ ନବ। ଏଇଟା ଦେଖେ, କାଇଁଚ। କାଇଁଚ କ'ଣ ରେ? କାଇଁଚରେ ପ୍ରସ୍ତୁତ। ବେଣାଟାକୁ କାଇଁଚ କୁହାହଉଛି ନାଇଁ କି? ଆମର ବେଣା କୁହାହଉଛି, ଏଇଟା କାଇଁଚ। ମସ୍ତ ହେଇଛି ନାହିଁ?
ଏଇଟା କ'ଣ ଯେ ଏଇଟା?
ଏଇଟା ତା ଭିତରେ ସବୁ ବୁଢ଼ୀ ମାନେ ସବୁ ରଖନ୍ତି ପଇସା ପତ୍ର।
ବଢ଼ିଆ ଜିନିଷ।
ତାଙ୍କ ପର୍ସ ଗୋଟେ ଥିଲା ଆଉ ଆକାଳିଆ ଜିନିଷ କରା ହୁଏ ଆଉ ଭଲ ଲାଗିଲା। ଆଉ ଏଇଟା ତ ଖାଲି ମାଟି ଆଉ ସେଟା ଏଟା ଚିତ୍ର ବନଉଛନ୍ତି। ପେଣ୍ଟିଂ ଚାଲିଛି। ତ ସିଙ୍ଗରେ ପାନିଆ, ସିଙ୍ଗରେ ପାନିଆ ମିଳିବ।
ଏଇଟା ସିଙ୍ଗରେ ହେଇଛି।
ଏଇଟା ହଁ ସିଙ୍ଗରେ ହେଇଛି। ଏଇଟା ସିଙ୍ଗରେ।
ନେଇଯା।
ଏ ଜଗନ୍ନାଥ ଫଟୋ କେତେ ହେଇଥିବ କହିଲୁ?
ଟଙ୍କା ନନା।
ସେ ପୁଣି ପଚାରେ, ସେ ପୁନ ସେ ତ ନନା ବୟସର କିରେ, ତା ବାପାକୁ ହେଇଥିବ 120। ବଢିଆ ଲାଗିଲା।
ଟଙ୍କା ନାହିଁ।
ଏଟା ବେତରେ ହେଇଛି।
ତାଠୁ ଅଧିକା ପଇସା ନୁହଁ ନା ତୁ ଏଟା କଣ?
ବେତରେ।
ମାଗଣା।
ଆରେ ଫଟୋଟା 10 ଟଙ୍କା, ଏଇଟା ଏତେ ଟଙ୍କା ହେଇଥିବ ମତେ ଲାଗୁଛି। ଚାଲ, ଏଇପଟେ ଆଉ ଖାଲି ଲେଡିଜ କର ନାଇଁ କି? ଯିବା ଆର ପଟେ ଯିବା, ଦେଖିବା। ଭିତରେ କଣ ହଉଛି ଦେଖିବା।
କେତେ ଦୂରୁ ଆଇଛୁ କହ ପୂଜା ମୁହିଁ କରିଛି ମୁଁ ଦିବାନୀ ମୁଁ ଦିବାନୀ।
ଏଇଟା ଛୋଟିଆ ଛୁଆଙ୍କ ପାଇଁ ସବୁ କରାହେଇଛି। ସ୍କୁଲ ଯିବେ କେମିତି, ଶିଶୁ ଶ୍ରମିକ କେମିତି ନ ହେବେ। ଏଇଟା କୃଷକ ଉଦ୍ୟାନ କୃଷି ବିଭାଗ, ସବୁ ପନିପରିବା, ଫଳ ମୂଳ ସବୁ ରଖାହେଇଛି ପ୍ରଦର୍ଶନ ପାଇଁ। ଆଡ଼େ ମତ୍ସ୍ୟ ଚାଷ, ମାଛ ଚାଷ ପାଇଁ ସବୁ ଉତ୍ସାହିତ କରା। ଆଉ ଏଡ଼େ ଗୋପାଳନ ପାଇଁ ସବୁ ଚାଷ ଯୋଉ କରାହଉଛି ତାଙ୍କ ପାଇଁ। ଆଉ ଏଇଠି ସିଡ୍ସ, କୃଷି କୃଷକକରଣ ବିଭାଗ। ଆଉ ଏଇଠି କ'ଣ ରଖା ହେଇଛି ତ? ମାଣ୍ଡିଆ, ସୋରିଷ, ପାହାଡ଼ି ବିରି, ହଳଦୀ ଏସବୁ ରଖା ହେଇଛି। ଏଟା ସୁଭଦ୍ରା ଯୋଜନା, ଘରେ ଘରେ ସୁଭଦ୍ରା ସଂଘ ମାନେ ଯୋଉ ଅଛି, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଲେଡିଜ ସଂଘ ଯୋଉ, ସେମାନେ ଏଇଟା କରିଛନ୍ତି। ବଢିଆ, ବୁଲି ବୁଲି ଗୋଡ଼ କାଟିବ। କେତେ ସାରା ଅଛି, ଆହୁରି କେତେ ସାରା ଅଛି ବୁଲିବା ପାଇଁ। ସବୁ କୁଆଡ଼େ ଗଲେ କେଜାଣି, ମୁଁ ଖୋଜୁଛି ପାଉନି କାହାକୁ। 20% ଆମେ ଦେଖି ନାହାନ୍ତି। ଦୋଳି ଆଡ଼େ ଏବେ ଯିବା, ଦୋଳି ଦେଖିବା। ଦୋଳି ଆଡ଼େ ଏବେ ଯିବା। ଦୋଳି ଆଡ଼େ ଚାଲି ଚାଲି 1 କିଲୋମିଟର ପାଖାପାଖି। ଏ ଗାଡ଼ିରେ କେମିତି ଯାଉଛନ୍ତି ଲୋକ, ଆମେ ଚାଲି ଚାଲି ଯାଉଛୁ। 1 କିଲୋମିଟର ଗଲାକୁ ଥକି ପକେଇବ ମଣିଷ। ଦୋଳି ଦୋଳି ଫେରିଲି ଫାଇନାଲି। ଆସିନଥିଲୁ ଏଠି, ପଳେଇ ଆଇଲୁ। ଦେଖିଦେବା ଦୋଳିଟା। ଆଉ ଖାଇବା ପାଇଁ ଏଇଟା ବି ବଢିଆ ହେଇଛି। ମୀନା ବଜାର ଯେତିକି ଖାଇବା ପାଇଁ, ଏଠି ବି ଏତିକି ଖାଇବା ପାଇଁ ଅଛି ବୋଧେ। ଲୋକ ପ୍ରବଳ ଆଉଛନ୍ତି। ଆଉ ଆରେ ଏପଟେ ଦୋକାନୀ ଆଇନାହାନ୍ତି, କରିଦିଆ ହେଇଛି ହେଲେ। ମୋବାଇଲ କ୍ୟାମେରା ଟିକେ ଭଲ ଆଉନି ନାଇଁ?
ଅନୁମତି ମୋର ଦେଇଦେଲି ତତେ, ଦୁଃଖରେ ରଖିବୁ ମତେ, ସୁଖରେ ରହିଲେ
ୟାକୁ କି ପଇସା ଦେଲେ ଗୋଟେ ଫାଇଦା ଅଛି ନାଇଁ? ୟାକୁ ପଇସା ଦେଲେ ହକ କରୁଛନ୍ତି, ଦେଖାଉଛନ୍ତି ଯାହାହେଲେ, ତାପରେ ଖାଉଛନ୍ତି। ଏଇଟା ଭାରି ଡେଞ୍ଜରଟା। ୟା କହିକି ଦେଲେ ଲାଭ ଅଛି। ସେଇପଟେ ଛୋଟିଆ ନା ଯାତ୍ରା ଟିକେ। ଇଏ ଭାଇ, ଅକାତ ଅକାତ ଲୋକ। ଲୋକମାନେ ଅଲଗା ପ୍ରକାର ଲୋକ ଏପଟେ।
ଯିବା ଦୋଳିଟା ଟିକେ ଦେଖିବା ନା ଆଉ। ବେପାର ପା ଜୋରଦାର। ଶଳା ପା ମିଶେଇ ନା। ଏଇଭଳିଆ ବେପାର ହେଲେ ତ କୋଟିପତି ହେଇଯିବ ମଣିଷଟା। ଆଉ ଆଗ ଛୁଆ ଖେଳିବେ, କହେ ମୁଁ ଖେଳିବି, ମୁଁ ଖେଳିବି। ଛୁଆ ଖେଳି ସାରିଲା ପରେ ଏଠୁ ବଡ ଛୁଆ। ଏଇଟା କାମ କରୁଛୁ, ଛାଡ଼ିଦେ। ଖାଲି ସାଇଦୁନ ମାରିଥାନ୍ତେ। ଏଇଟା କାମ ଛାଡ଼ିଲେ ଖାଲି ଡେଇଁନା ସାଇଦୁନ ମାରିଥାନ୍ତେ ନାହିଁ, ବଢିଆ ଲାଗିଥାନ୍ତା। ଛାଡ଼ିବାନି। ହେଲିକପ୍ଟର ଛୁଆ କର ଆଉ। ବଢିଆ ଦେଖାଯାଉଛି ବା କଲରଫୁଲ। ଏଇଟା ଛୋଟିଆଟା ଖେଳିବା ଦେ, ବଡ଼ଟା ଖେଳିବା ଆଉ। ପୁରା ଘାଇଁ ଘାଇଁ ବୁଲୁଛି ପା କେଡେଡେ। ଭିଡ ତ ପ୍ରବଳ, କେତେ ଲୋକ ଲାଇନରେ ଠିଆ ହେଇଛନ୍ତି। ପୁରା ହାଇଟ୍ ପୁରା ବଢିଆ। କେତେ ସ୍ପିଡରେ ଦେଖ ବୁଲୁଛି, ସ୍ପିଡରେ ବୁଲୁଛି। ଲାଇନରେ କେତେ ଠିଆ ହେଇଛି। ଏଇଟା ଜାନା ମୁଁ ଧର ଛୁଆ ହେଇଥିଲି ଜାଣେ ଜଣଙ୍କର ପଡିଥିଲା ଯେ ଦେଖିଥିଲି, ନହେଲେ କେବେ ଦେଖିନି କିଏ ପକେଇଲେ। ଆରେ ଏଟା ପଇଲେ ଡେଇଁ ପଡୁଛି, ସେଭଳିଆ କରାହେଇଛି ଡିଜାଇନ ଯେ। ଆଉ ଏପଟେ ଗୋଟେ ଛୁଆ ଏପଟେ ଖେଳୁଛି ଏଇ ଗାଡିଟାରେ। ସେ 50 ଟଙ୍କା ଜମା ଛଅଟା ଦଉଛି, କଣ ଖେଳିବ? ପଡୁନି ତ କାର। ଆଉ ଝୋଟି ଯେ ପକେଇବ ନବ। ସେ ପୁନା ଭିତରେ କଣ କିଣିବ ବୋଲି ବିଟି ବିଟି ହେଇଯାଉଛି। କହ କାମ କିଣିବୁ? ବେଶୀ ଲେଟ୍ ନବ ଝିଅ ପିଲା ପାଇଁ। କଣ କହୁଛି, 20 ଟଙ୍କା ଦେଇନା କଥା ହେଇଥିଲା ସିଏ। ବାସ୍ନାଟା ଦେଇଲେ ପାଟିରୁ କେମିତି ନାଳ ବାହାରି ପଡିଛି ନାଇଁ? ଆହା, ଆଚାର, ବ୍ରହ୍ମପୁର ଆଚାର,
ଚିଙ୍ଗୁଡ଼ି ଆଚାର।
ପାମ୍ପଡ଼ ନେଲା ଏଇଟା।
ଏଇଟା କଣ?
କି ଖଟା କେଜାଣି, କଣଟା ଖଟାଟା ହେଇଥିବ, ନଳା ଟାଇପ ଲାଗୁଛି। କି ଆଚାର ପା ମସ୍ତ, ପାଟିରୁ ଲାଳ ବହି ପଡିବ। ବାସ୍ନାଟା ତ ବଢିଆ ଲାଗୁଛି। ଆଉ ଫୁଲରା ବଢିଆ ହେଇଛି ଫୁଲରା। ତା ପଚାରେ 450 କେତେ କହିଲା? 450 ନବୁ? ଆଣିଛୁ ଆଣିଛୁ। ଫାଇନାଲି ଏଇ ବର୍ଷର ବିଶ୍ୱକର୍ମା ପୂଜା ସରିଗଲା ଓ ଲାଷ୍ଟ ଦିନ ଆମେ ଆସିକି ବହୁତ ମଜା ଲାଗିଲା। ପୁଣି ଆର ବର୍ଷକୁ ଅପେକ୍ଷା କରିବୁ। ସିପୁନୁ ଗିଫ୍ଟ ଆଣିଲା ବ୍ରେସଲେଟ୍ ଦୁଇଟା, କାହା ପାଇଁ ଦେବ କେଜାଣି, ଆମେ ବି ଜାଣିନୁ। ଆଉ ଚାରି ପାଞ୍ଚ ଜଣ ଯାକ ମିଶିକିନା ତିନି ଚାରି ପ୍ରକାର ଖାଇବା ବି ହେଇଗଲା। ଭଲ ଲାଗିଲା ସବୁଠୁ ଆଉ ବୁଲାବୁଲି ହେଇଗଲା। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।